ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ପୁରା ଭିଡ଼ିଓ ଷ୍ଟାର୍ଟ ହେଲା। ରାସ ପୂର୍ଣ୍ଣିମା, ସେଥିପାଇଁ ହେଉଛି ଆମର ପୁରା ଆଜି ପୁରା ମାନେ ଭୋରୁ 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 ପୁରା ଭିଡ଼ିଓ ଆଜି ଷ୍ଟାର୍ଟ ହେଇଯାଇଛି। ଆଉ ଗାଧେଇ ପାଧେଇକି ପୁରା ରେଡ଼ି ଡଙ୍ଗା ଭସେଇବା ପାଇଁ। ଆଉ ଘରେ ଠାକୁରଙ୍କୁ ପୂଜା ସବୁ ସରିଗଲାଣି। ଏବେ ଆମେ ଚାଲୁ ଡଙ୍ଗା ଭସେଇବା ପାଇଁ। ଆମ ଡଙ୍ଗା ପୁରା ପୁରା ରେଡ଼ି ହେଇଯାଇଛି। ସବୁ ଯାହା ଯାହା ସବୁ ଜିନିଷ ଦରକାର, ମହମବତୀ ସବୁ, ଦୀପ ଧୂପ, ବଳିତା, ଫୁଲ, ଭୋଗ, ଯାହା ସବୁ ଦରକାର ସବୁ ପୁରା ରେଡ଼ି ହେଇଯାଇଛି। ଆଉ ଆମେ ଏବେ ଚାଲୁ ଡଙ୍ଗା ଭସେଇବା ପାଇଁ। ଆଉ ପୁଅ ବି ପଳେଇ ଆସିଛି, ପୁଅ ସେଠି ଛିଡ଼ା ହେଇଛି। ପୁଅ, ମୁଁ ଆଉ ମମି, ଆମେ ତିନି ଜଣ ଯାଉଛୁ ଡଙ୍ଗା ଭସେଇବା ପାଇଁ। ଚାଲନ୍ତୁ ଯିବା ଆମେ ଡଙ୍ଗା ଭସେଇବା, କାହିଁକିନା ଆସିକି ଟାଇମ୍ ବି ହେଲାଣି। ଆଉ ଆମେ ଯାଇନାହୁଁ ଏଯାଏଁ। ଆମେ ଚାଲିଲୁ ବି ଡଙ୍ଗା ଭସେଇବା ପାଇଁ। ଚାଲ ଧନ। ଏଠି ମମି, ମୁଁ, ପୁଅ, ଆମେ ସମସ୍ତେ ପଳେଇଥିଲୁ ଭସେଇବା ପାଇଁ ଡଙ୍ଗା। ଆଉ ଏଇଟା ହେଉଛି ଆମ ଗାଁ ପୋଖରୀ। ଆମ ଗାଁ ପୋଖରୀ, ଏଇଠି ସମସ୍ତେ ଆସି ଡଙ୍ଗା ଭସାନ୍ତି। ଆମ ଗାଁ ମଝିରେ ଗୋଟେ ପୋଖରୀ ଅଛି। ଆମ ଗାଁ ସାରା ସବୁ ଲୋକ ଯାଇକି ସେଇଠି ଡଙ୍ଗା ଭସାନ୍ତି। ତ ମମିର ମୋର, ଆମେ ସବୁ ପୁଅ, ଆମେ ସବୁ ତିନି ଜଣ ଯାଇଥିଲୁ ଡଙ୍ଗା ଭସାଇବା ପାଇଁ ସେଇଠିକି। ତ ଏଠି ତାପରେ ମୁଁ ବସି ମୋର ଡଙ୍ଗା ବସିକି ଏଇଠି ଟିକେ ପୂଜା କରୁଛି। ଯାହା ଯାହା ଯେମିତି ଯାହା ପୂଜା କରନ୍ତି, ଫୁଲ ଆଉ ପାନ ସବୁ ଦେଇକି, ଭୋଗ ଫୋଗ ଦେଇକି, ଦୀପ ଧୂପ ଯାହା ସବୁ ଦେଇକି ପୂଜା କରନ୍ତି। ତ ସେମିତିଆ ମୁଁ ମୋର ଟିକେ ପୂଜା କରିଦେଇଛି, କାହିଁକିନା ମୋତେ ତ ଏତେ କିଛି ପୂଜା ଜଣା ନାହିଁ। ତ ମୋତେ କିଛି ଆମର ମନେ ବି ରହେନି ଏତେ କିଛି ପୂଜା ଫୂଜା। ସେଥିପାଇଁ ମମିକୁ ପଚାରୁଥିଲି, ମମି, କାହା ପରେ କ'ଣ ହେବ ପୂଜା, ମୋତେ ଟିକେ କହିଦେ। ମମି ଗୋଟେ କହୁଥିଲା, ମମିକୁ ପଚାରିକି ମୁଁ ସେଇ ହିସାବରେ ପୂଜା କରୁଥିଲି। ଆଉ ଆପଣମାନେ ଭାବୁଥିବେ ମୁଁ କାହିଁକି ଡଙ୍ଗା ଭସା ନିଜର ଭଏସ୍ ନ ଦେଇକି କାହିଁକି ପଛରେ କାହିଁକି ଭଏସ୍ ଓଭର୍ କରୁଛି। ଏଥିପାଇଁ କରୁଛି କାହିଁକିନା ଆମ ସ୍କୁଲ ପାଖରେ, ଆମ ଛକ ଯେଉଁ ଆମ ସ୍କୁଲ ଅଛି, ତ ସେଇଠି ହେଉଛି ଆମର ଗୋଟେ ଗଡ଼ିଆ ଅଛି। ଆଉ ତ ସେଇଠି ଡଙ୍ଗା ଭସା ହୁଏ, ରାଧାକୃଷ୍ଣ ଠାକୁର ହୁଅନ୍ତି। ତ ଏଥର ଛୋଟ ମୀନା ବଜାର ବି ବସିଛି। ତ ସେଥିପାଇଁ ନା ମାଇକ୍ର ସାଉଣ୍ଡ ବହୁତ ଆସିଥିଲା, କାଳେ କ'ଣ କପିରାଇଟ୍ ଲାଗିଯିବ, କ'ଣ କରିବ। ତ ସେଥିପାଇଁ କି ମୁଁ ନିଜର ଭଏସ୍ ଦେବା ପାଇଁ ଚେଷ୍ଟା କରୁଛି ଆଉ ଭଏସ୍ ବି ଦେଇଛି। ଆଉ ଏଠି ମୋର ଡଙ୍ଗାର ପୂଜା ସବୁ ଚାଲିଛି, ମାନେ ଯେଉଁ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ଲଗାନ୍ତି, କ୍ୟାଣ୍ଡେଲ୍ ଲଗାଉଛି। କିନ୍ତୁ ମୋ କ୍ୟାଣ୍ଡେଲ୍ ରହୁନାହିଁ ବୋଲି ମୁଁ ବାର ବାର ଚେଷ୍ଟା କରିକି ମୋ କ୍ୟାଣ୍ଡେଲ୍କୁ ଲଗାଇବା ପାଇଁକା ଚେଷ୍ଟା କରୁଛି। ଆଉ ତାପରେ ସବୁ ମୁଁ ଯେଉଁ ଆଣିଥିଲି କୁନି କୁନି ସବୁ ଯେଉଁ ଦୀପ କିଣିକି, ଯେଉଁ ଡଙ୍ଗା ଭିତରେ ରଖିବା ପାଇଁ ଯେଉଁ କୁନି ଦୀପ ଆଣିଥିଲି କିଣିକି, ସେ ଦୀପ ସବୁ ଦେଇକି, ତାପରେ ହେଉଛି ପାନ ଫାନ ସବୁ ଭିତରେ ସବୁ ଥୋଇକି ପୂଜା ବସିକି ମୋର କରୁଛି। ଆଉ ତାପରେ ମମିକି ମଧ୍ୟ ପଚାରୁଛି, ମମି, କାହା ପରେ କେଉଁଟା ହେବ, କାହା ପରେ କେଉଁଟା ହେବ, ମୋତେ ଟିକେ କହିଦେ, କାହିଁକିନା ମୋର ମନେ ପଡ଼ୁନି। ତ ମମି ବି କହୁଥିଲା। ଆଉ ଆମ ଛୋଟ ପୁଅ ଯେଉଁ ଅଛି, ସେ ଖାଲି ଡାକୁଛି, ମମି ମମି, ମୋତେ ଡଙ୍ଗା ଦେ, ମୋତେ ଡଙ୍ଗା ଦେ। ଆଉ କଦଳୀ ଦେଖି ଦେଖି ସେ ଖାଇବା ପାଇଁ ପୁରା ବ୍ୟସ୍ତ। ମାନେ ଠାକୁରଙ୍କୁ ପଛରେ ଭୋଗ ଦେବ, ମୋତେ ଫାଷ୍ଟ କଦଳୀ ଦିଅ, ଫାଷ୍ଟ ମୁଁ ଖାଇଦେବି ବୋଲି ସେ ତାର ପୁରା ବ୍ୟସ୍ତ ହେଉଛି। ତ ସେଥିପାଇଁ ତରତରରେ କେମିତି କ'ଣ ଟିକେ ପୂଜା କରିକି ମମିର ମୋର ଡଙ୍ଗା ଭସେଇଲୁ, କାହିଁକିନା ଦୁଇଟା ଡଙ୍ଗା ଥିଲା, ଭାଉଜଙ୍କ ପାଇଁ ବି ଅଣା ହେଇଥିଲା ଡଙ୍ଗା। ଯେହେତୁ ଭାଉଜ ତାଙ୍କ ଘରକୁ ପଳେଇଥିଲେ, ମାନେ ବଡ଼ ଓଷା ରାତିରେ ତାଙ୍କ ଘରକୁ ପଳେଇଥିଲେ, କାହିଁକିନା ତାଙ୍କ ପଟେ ସେଇଟା ଭଲ ହୁଏ ନା, ତ ସେଥିପାଇଁ ସେ ପଳେଇଥିଲେ। ଆଉ ସେ ଡଙ୍ଗା କ'ଣ ହେବ, ଦୁଇଟା ଡଙ୍ଗା କ'ଣ ମୁଁ ଭସେଇବି ନା? ତ ସେଥିପାଇଁ ମୋର ଗୋଟେ, ମମିର ଗୋଟେ ଡଙ୍ଗା। ମୁଁ ଗୋଟେ ଡଙ୍ଗା ଭସେଇଲି, ମମି ଗୋଟେ ଡଙ୍ଗା ଭସେଇଲା। ଆଉ ଏଇ ଯେଉଁ ଡଙ୍ଗାଟା ଅଛି ସାଇଡ଼୍ରେ ଅଛି, ସେଇଟା ପୁଅ ପାଇଁ ଥିଲା। ପୁଅ ସେଇଠି ଯାଇକି ଡଙ୍ଗା ଭସଉଥିଲା। ଆଉ ମୋର ମାନେ ଯେଉଁ ନୋଟା ନେବା ପାଇଁ, ଯେଉଁ ପାଣି ବୁଲେଇବା ପାଇଁ ମୋ ନୋଟା ନେବା ମନେ ନଥିଲା। ସେଥିପାଇଁ ପୋଖରୀ ଭିତରୁ ଯାଇକି ନିଜେ ନିଜେ ହାତରେ ପାଣି ଆଣିକି ଭୋଗ ଦେଇକି ପାଣି ଛଡ଼ଉଥିଲି ଭୋଗ ପୂଜା କରିସାରିକି। ଆଉ ତାପରେ ଏଠି ମମିର ମୋର ଚାଲିଲୁ ଧରିକି ଡଙ୍ଗା ଭସାଇବା ପାଇଁ। ତାପରେ ଏଠି ମମିର ମୋର ଡଙ୍ଗା ଭସେଇଲୁ। ଯେହେତୁ ବହୁତ ରାତି ଥିଲା, ତ ବହୁତ ଅନ୍ଧାର ହେଇଥିଲା, ତ ସେଥିପାଇଁ ପୋଖରୀ ଭିତରକୁ ପଶିବା ପାଇଁ ଡର ବି ଲାଗୁଥିଲା। ଯାହା ପାଖରୁ ଛିଡ଼ା ହେଇକି ଯାହା ଯେମିତି ହଉ ମମିର ମୋର ଯାଇକି ଟିକେ ଡଙ୍ଗା ଭସେଇଦେଲୁ। ଏକରେ ତ ବହୁତ ରାତି, ଆଉ ଦୁଇରେ ବହୁତ ପୋଖରୀରେ ବହୁତ ପାଣି ବି ଅଛି ନା, ଯଦି ଗୋଡ଼ ଖସିଯିବ ଯାଇ ସିଧା ପୁରା ପୋଖରୀ ଭିତରେ ପଡ଼ିବୁ। ତ ସେଥିପାଇଁ ମାନେ ଖାଲି ଡରି ଡରିକା ମାନେ କେମିତି କ'ଣ କରି ଖାଲି ଡଙ୍ଗାଟା ଭସେଇଦେଲି। ଆଉ ଡଙ୍ଗା ଭସେଇଲା ପରେ ଯେଉଁ ଗୀତଟା ଗାଆନ୍ତି, ସେ ଗୀତଟା ବି ମୋର ମନେ ନଥିଲା। ମମି ପଚାରିଲି, ମମି କହିଦେଲା। ମମି କହିଲାରୁ ତ ସେଇ ଗୀତଟା ବି ମୁଁ ଟିକେ ଗାଇଦେଲି। ଗାଇକି ମମିର ମୋର ଡଙ୍ଗା ଭସେଇଲୁ। ତାପରେ ଏଠି ହେଉଛି ଆମ ପୁଅ। ପୁଅ ତାର ସେ ତାର ଡଙ୍ଗା ଭସେଇବ ବୋଲିକି ତାର ପୁରା ପ୍ରିପେୟାର ଚଲେଇଥିଲା ଡଙ୍ଗା ଭସେଇବ ବୋଲି। ପୁଅ ସେ ତାର ତା ଡଙ୍ଗା ହେଉଛି ଏଇଟା। ଆଉ ସାଇଡ଼୍ରେ ଗୋଟେ କୁନି ଡଙ୍ଗା ଥୁଆ ହେଇଛି, ସେଟା ହେଉଛି ଆମ ପ୍ରିୟାଂଶୁର, ଆମ ଯେଉଁ ଛୋଟ ପୁଅ ଅଛି ପ୍ରିୟାଂଶୁ, ସେଇଟା ତା ଡଙ୍ଗା। ଆଉ ଏଠି ଆମ ପୁଅ ତାର ବସିକି ପୂଜା କରୁଛି ଡଙ୍ଗା ଭସେଇବ ବୋଲି। ଆଉ ପୁଅ ତ ଚାଲିଲା ଡଙ୍ଗା ଭସେଇବା ପାଇଁ। ତାକୁ ମନା କଲେ, ବେଶୀ ଭିତରକୁ ଯାଆନା, ପାଖରୁ ପାଖରୁ ଡଙ୍ଗା ଭସେଇ ଦେ। ତ ସେ ବି ଛିଡ଼ା ହେଇ ତାର ପାଖରେ ଡଙ୍ଗା ଭସେଇ ଦେଲା। ଆମ ପ୍ରିୟାଂଶୁ ସେ ତାର ଡରିକି ଡଙ୍ଗା ଭସେଇଲାନି, ପୁଅ ତାର ବି ଡଙ୍ଗା ଭସେଇ ଦେଲା। ତାପରେ ଆମେ ଘରକୁ ପଳେଇ। ମୋର ରଙ୍ଗୋଲି ଏଇଟା ଆମ ଘର ଦୁଆର ମୁହଁ ଘର ମୁଁ ପକେଇଛି। ମୋତେ ତ ରଙ୍ଗୋଲି ଏତେ ଆସେନି, କିନ୍ତୁ କେମିତି ଯେ ଯାହା ଆସିଛି, ଯାହା ଯେମିତି ପାରୁଛି ପକେଇ ଦେବା ପାଇଁ ଚେଷ୍ଟା କରୁଛି, ପକେଇଛି। ଏଇଟା ହେଉଛି ମୋର ରଙ୍ଗୋଲି, ଆମ ଦୁଆର ମୁହଁ ଆଗରେ ପଡ଼ିଛି। ଆଉ ଏଇଟା ଗୋଟେ ମୋର ରଙ୍ଗୋଲି। ଏଇଟା ଏତେ କିଛି ଖାସ୍ ହେଇନି ଏଇ ରଙ୍ଗୋଲିଟା। ଏଇଟା ଗୋଟେ ରଙ୍ଗୋଲି, ଆଉ ଏଇଟା ଗୋଟେ ରଙ୍ଗୋଲି ଏଇଟା।
ଯାହା ଯେମିତି ପାରୁଛି ପକେଇ ଦେଇଛି ଆଉ ଚେଷ୍ଟା କରୁଛି ଟିକେ ଭଲସେ ପକେଇବା ପାଇଁ, ଆଉ ସେ ପାରିନି। ଆଉ ଏଇଟା ଟିକେ ଭଲ ହେଇଛି, କିନ୍ତୁ ଏଇଟା ଟିକେ ଗନ୍ଧିଆ ହେଇଯାଇଛି। ତଥାପି ଆଡ଼ଜଷ୍ଟ କରିଦେବେ ଦେଖିବାରେ। ଆଉ ଏଇଟା ମତେ ଭଲ ଲାଗୁଛି। ରଙ୍ଗୋଲି ପକେଇ ସାରିକି, ଡଙ୍ଗା ଭସେଇ ସାରିକି ଆମେ ପଳେଇଥିଲୁ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ। ଆମ ଗାଁ ଠାକୁରଙ୍କ ପାଖରେ, ରାଧାକୃଷ୍ଣଙ୍କ ପାଖରେ ଭୋଗ ଫୋଗ କରିସାରିକି ଆମେ ଖାଲି ପଳେଇଥିଲୁ ଟିକେ ଯାଇ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। କାହିଁକିନା ପ୍ରଭୁ ଜଗନ୍ନାଥଙ୍କୁ ତ ଦର୍ଶନ ନ କଲେ ନହେବ। ତ ସେଥିପାଇଁ ମମି, ମୁଁ, ଆମେ ବାହାରିକି ପଳେଇଥିଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଏଠି ଦେଖନ୍ତୁ, ଜଗନ୍ନାଥ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ସବୁଦିନ ଭଳିଆ। ଆଉ ଯେହେତୁ ପୂର୍ଣ୍ଣମୀ ଥିଲା, ତାଙ୍କୁ ସବୁ ତୁଳସୀ ମାଳାରେ ସଜା ହେଇଥିଲା ଆଉ ବହୁତ ଭିଡ଼ ବି ଥିଲା। ତ ଆମେ ସାଙ୍ଗେ ସାଙ୍ଗେ ଦର୍ଶନ କରିକି ଫେର ଘରକୁ ପଳେଇ ଆସିଲୁ। ସାଙ୍ଗମାନେ, ମନ୍ଦିରରୁ ଆସିକି ପୂଜା ଫୂଜା ସାରିକି ଆମେ ଏବେ ଚାଲିଲୁ ପୁଣି ଶୂନ୍ୟ ମଣ୍ଡପ ଅମ୍ବିକା, କୁପାରୀ ଶୂନ୍ୟ ମଣ୍ଡପ ଅମ୍ବିକା ବୁଲିବା ପାଇଁ। ନା ମମିର ଇଚ୍ଛା ଥିଲା ଟିକେ ବହୁତ ଦିନରୁ ଯିବ ପଞ୍ଚୁକରେ ଶୂନ୍ୟ ମଣ୍ଡପ ଅମ୍ବିକା ବୁଲିବା ପାଇଁ। ତ ଆଜି ସମସ୍ତେ ଘରେ ଅଛନ୍ତି, ତ ସେଥିପାଇଁ ଆମେ ଏବେ ଯାଉଛୁ ବୁଲିବା ପାଇଁ। ଆସିଲା ବେଳକୁ କେତେ, 10ଟା 11ଟା ହେବ ବୋଧେ କି 12ଟା ଭଳିଆ ହେଇଯିବ। ସେଥିପାଇଁ ଯାଉଛୁ ଏବେ ଟିକେ ବୁଲି ବୁଲାଇକି ଆସୁ। ଆପଣମାନେ ତ ସବୁ ଭିଡ଼ିଓ ଦେଖିବେ ଆଉ ଭିଡ଼ିଓ ତ କରିକି ଆଣିବି, ଯାହା ଯେମିତି ପାରିବି ଭିଡ଼ିଓ କରି ଆପଣମାନେ ସବୁ ଦେଖିବେ। ତେଣୁ ସବୁ ଭିଡ଼ିଓ ଦେଖିବା ପାଇଁ କି ମାନେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ, ପୁରା ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ଜାଣିପାରିବେ। ତ ଆମେ ଏବେ ଚାଲିଲୁ ଶୂନ୍ୟ ମଣ୍ଡପ ଆଉ ଅମ୍ବିକା। ଆମେ ସମସ୍ତେ ଯାଇଥିଲୁ ଶୂନ୍ୟ ମଣ୍ଡପ ସେଠି ବୁଲିବା ପାଇଁ, କାହିଁକିନା ସେଠି ବହୁତ ମେଳା ହୁଏ, ବହୁତ ବଡ଼ ମେଳା ହୁଏ ଶୂନ୍ୟ ମଣ୍ଡପରେ। ଯେଉଁମାନେ ଯାଇଛନ୍ତି ସେଠି ସମସ୍ତେ ଜାଣିଥିବେ ଯେ କେତେ ସୁନ୍ଦର ସୁନ୍ଦର ମେଳା ହୁଏ। ଆମେ ସମସ୍ତେ ଯାଇଥିଲୁ, ଭାଇ, ଭାଉଜ, ବାବା, ମୁଁ ସମସ୍ତେ ଯାଇଥିଲୁ ବୁଲିବା ପାଇଁ। ମୁଁ କେବେ ବି ଯାଇନଥିଲି, ଏଇଟା ଏଇଥର ମୁଁ ଫାଷ୍ଟ ଟାଇମ୍ ପାଇଁ ଗଲି ଶୂନ୍ୟ ମଣ୍ଡପ ବୁଲିବା ପାଇଁ, ଆଉ ମାନେ ଆମର ଯେଉଁ ରାସ ପୂର୍ଣ୍ଣିମାରେ ଯିବା ପାଇଁ। ଆଉ ଏଇଟା ହେଉଛି ଶୂନ୍ୟ ମଣ୍ଡପ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଏଇଠି ଦୀପ ଜଳୁଛି, ଠାକୁରଙ୍କର ମଣ୍ଡପ ଅଛି, ଲେଖା ହେଇଛି ପରମବ୍ରହ୍ମଙ୍କ ଆତ୍ମା। କିନ୍ତୁ ଏଠି କୌଣସି ଠାକୁର ନାହାନ୍ତି। ଏଠି ଶୂନ୍ୟ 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 ନିରାକାରଙ୍କୁ ହିଁ ପୂଜା କରାଯାଏ ଆଉ ଶୂନ୍ୟରେ ଭଗବାନଙ୍କୁ ବିଶ୍ୱାସ କରାଯାଏ। ସେଥିପାଇଁ ଏଠି କୌଣସି ଠାକୁର ନାହାନ୍ତି ଯେଉଁ ମଣ୍ଡପରେ। ଆଉ ଏଇଟା ହେଉଛି ତା ଚାରିପାଖର କିଛି ଭିଡ଼ିଓ, ଏମିତି କିଛି ଥିଲା ଦୃଶ୍ୟ। କେତେ ଲୋକ ଦେଖନ୍ତୁ, କେତେ ମାନେ କେତେ ଭିଡ଼ ହେଇଥିଲା। ଆମେ ସକାଳୁ ଯାଇଥିଲୁ, ଏତେ ଭିଡ଼ ଥିଲା। ଆହୁରି ଲେଟ୍ରେ ଗଲେ ଆହୁରି ବହୁତ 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 ମାନେ ଭିଡ଼ ହେଇଯିବ। ଆଉ ଏଠି ଠାକୁରଙ୍କର ଆସ୍ଥାନ ବି ଗୋଟେ ଅଛି ଆଉ କଳସ ଦୁଇଟା ଥୁଆ ହେଇଛି। ଆଉ ଏଠି ବହୁତ ସୁନ୍ଦର ସେ ପୂଜା ହେଉଛି, ମାନେ ସବୁ ଠାକୁର ଲୋକମାନେ ସବୁ ଏଠି ପଇସା ସବୁ ପକାଉଛନ୍ତି, ଠାକୁରଙ୍କୁ ଯେଉଁ ଭେଟି ଦେଉଛନ୍ତି। ଆଉ ବହୁତ ଲୋକ ଥିଲା। ଆଉ ଏଇଠି ହେଉଛି ଠାକୁରଙ୍କର, ଏଇଟା କ'ଣ ତ ଏକ୍ଜାକ୍ଟଲି ମୁଁ ଜାଣିନି, କିନ୍ତୁ ଠାକୁରଙ୍କର କଠଉ ଏଇଠି ଅଛି। ଠାକୁରଙ୍କ ମାନେ ଏଇଠି ଯିଏ ଆଗରୁ ଯିଏ ବାବା ଥିଲେ, ତାଙ୍କର ସ୍ମୃତିରେ ଏଇଠି ତାଙ୍କ କଠଉ ଅଛି। ଏଇଠି ତାଙ୍କୁ ପୂଜା ବି କରାହେଉଛି, ସେଥିପାଇଁ ସୁନ୍ଦର କରି ଫୁଲରେ ସଜା ହେଇଥିଲା। ଆଉ ଏଇଟା ହେଉଛି ଯେଉଁ ପତ୍ର କୁଡ଼ିଆଟା ଗୋଟେ ଯେଉଁ ଦେଖାହେଉଛି, ଏଇଟା ପତ୍ର କୁଡ଼ିଆ। ଆଗରୁ ଯେଉଁ ବାବା ଥିଲେ ପୂର୍ବ କାଳରେ, ପତ୍ର କୁଡ଼ିଆରେ ସେ ରୁହନ୍ତି। ତ ସେଥିପାଇଁ ପତ୍ର କୁଡ଼ିଆଟା ତାଙ୍କ ସ୍ମୃତିରେ ଏଇଠି ଗୋଟେ ପତ୍ର କୁଡ଼ିଆ ଅଛି। ତ ବହୁତ ସୁନ୍ଦର ହେଇଥିଲା। ତାପରେ ଏଠି ମମିର ମୋର ବସିକି ଆମେ ଟିକେ ସବୁ ମାନେ ରେଷ୍ଟ ନେଉଥିଲୁ। ବୁଲି ବୁଲି ବହୁତ ଥକା ହେଇଯାଇଥିଲା, ସେଥିପାଇଁ ମମିର ମୋର ବସିକି ଏଠି ଆମେ ରେଷ୍ଟ ନେଉଥିଲୁ ମମିର ମୋର ବସିକି। ଆଉ ମାନେ ଯେହେତୁ ଖରା ବି ହେଉଥିଲା ଆଉ ବହୁତ ଭିଡ଼ ବି ଥିଲା, ଆଉ ଚାଲି ଚାଲି ଥକା ବି ହେଇଗଲା, ସେଥିପାଇଁ ମମିର ମୋର ବସିକି ରେଷ୍ଟ ନେଉଛୁ। ଆଉ ଏଠି ଆମେ ପଳେଇ ଆସିଲୁ। ତାପରେ ଏଇଟା ହେଉଛି ଆମର ଯେଉଁ ମା ଅମ୍ବିକାଙ୍କ ମନ୍ଦିର। ଆଉ ସେଇଠି ଅମ୍ବିକା ମନ୍ଦିର ବି ଅଛି। ବହୁତ ମାନେ କୁପାରୀ ଲୋକ ବା ଆମ ଆଖପାଖ ଲୋକ ଯେଉଁମାନେ, ସେମାନେ ଜାଣିପାରିବେ ଏଇଟା ହେଉଛି ମା ଅମ୍ବିକାଙ୍କ ମନ୍ଦିର। ତ ଆମେ ସବୁ ସମସ୍ତେ ଶୂନ୍ୟ ମଣ୍ଡପ ଦେଖି ସାରିଲା ପରେ, ମେଳା ଫେଳା ବୁଲି ସାରିଲା ପରେ ଆମେ ପଳେଇଥିଲୁ ମା ଅମ୍ବିକାଙ୍କ ମନ୍ଦିରକୁ। ସେଠି ଲୋକ ଥିଲେ, କିନ୍ତୁ ଶୂନ୍ୟ ମଣ୍ଡପ ଅପେକ୍ଷା ସେଠି ଟିକେ କମ୍ ଲୋକ ଥିଲେ, ଯେହେତୁ ଦୋକାନ ବଜାର ସେଠି ଏତେ ନଥିଲା, ସେଥିପାଇଁ ଟିକେ କମ୍ ଲୋକ ଥିଲେ।
ଚାଲେ।
ଘରେ ପହଞ୍ଚିଗଲୁ, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରି ଘରେ ପହଞ୍ଚିଗଲୁ। ଦେଖ, ମୋ ମମି ତାର କ'ଣ ସବୁ ନେଇକି ଆସିଛି, ଚୁଡ଼ି ନେଇକି ଆସିଛି। ମୋ ମମି ଯେଉଁଠି ଯିବ ତାର ସବୁ ଚୁଡ଼ି ନେଇକି ଆସେ। ଚୁଡ଼ି ତାର ଏତେ ଫେଭରେଟ୍, ଆଉ ସେ ଭଲ ବି ଲାଗୁଛି ଚୁଡ଼ିଟା। ଆଠ ପଟ ଚୁଡ଼ିଟା ଅଛି ଚୁଡ଼ି। ଆଉ ତ ବୁଲିବା ପାଇଁ କ'ଣ ତ ବାଦାମଟା ତ କମ୍ପଲସରି ଆସିବ। ବାଦାମ ବି ଆସିଛି, ଏଇଟା ତ କମ୍ପଲସରି ଆସିବା କଥା ହିଁ ଆସିବ। ଆଉ ଏତିକି ଖାଇଛୁ ଆଉ ଏତିକି ରଖିଛୁ ବାଦାମ। ଆଉ ସବୁଠୁ ଭଲ ହେଲା ଗୋଟେ କଣ୍ଟା ଫଳ। ଏଇଟା ଗୋଟେ ବଢ଼ିଆ ଜିନିଷ, ଏଇଟା ଗୋଟେ କଣ୍ଟା ଫଳ ହେଉଛି। ଏଇଟା ତୋଳିକି ଆଣନ୍ତି ଯେଉଁ ପୋଖରୀରେ, ପଦ୍ମ ପୋଖରୀ ନା କେଉଁଠି ଯେଉଁ ହୁଏ, ତୋଳିକି ଆଣିକି ଖାଆନ୍ତି। ଦୁଇ ସାଇଡ଼୍ରେ କେମିତି କଣ୍ଟା ବାହାରିଛି।
ଛଡ଼େଇକି ଟିକେ ଲୁଣ ଲଗେଇ ଖାଇନେ ଭଲ ଲାଗିବ କଣ୍ଟା ଫଳ। ଏଇଟା କେବେଠୁ ଖାଇନଥିଲା ତ ସେଥିପାଇଁ ସେଇଠି ଯେତେବେଳେ ଦେଖିଲି ବହୁତ ବିକ୍ରି ହେଉଥିଲା, ସେଥିପାଇଁ ନେଇକିରି ଏଇଟା ପଳେଇ ଆସିଛି କଣ୍ଟା ଫଳ। ଆଉ ଖାଇକି ତାକୁ ଟେଷ୍ଟ କରି ଦେଖିବା ଇଏ କେମିତି ଲାଗୁଛି। କିନ୍ତୁ ଏ କଣ୍ଟା କାଳେ ହାତର ଫୁଟିଯିବ ଏ କଣ୍ଟା, ସେଥିପାଇଁ ଟିକେ ଡର ଅଛି। ତାପରେ ଘରେ ଟିକେ ରେଷ୍ଟ ନେଇ ସାରିକି ଆମେ ପଳେଇନୁ ଯେଉଁ ଶାଳବଣି ଯେଉଁ ସେଇଠିକି ଆମେ ପଳେଇଥିଲୁ ବୁଲିବା ପାଇଁ, କାହିଁକିନା ସେଇଟା ହେଉଛି ଆମ ଭାଉଜଙ୍କ ମାମୁଁ ଘର। ତ ସେଇଠି କାଳେ ବହୁତ, ସେଇଠି ମାନେ ବହୁତ ଭଲ ହୁଏ। ଆମର ଯେଉଁ ମାନେ ପଞ୍ଚୁକ ଯେଉଁ ଆମର ବହୁତ ଭଲସେ ସେଲିବ୍ରେଟ୍ କରାହୁଏ, ମାନେ ଠାକୁର ଫାକୁର ହୁଏ, ମାନେ ବହୁତ ମୀନା ବଜାର ବସେ, ବହୁତ ଭଲ ହୁଏ। ଆଉ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ମାନେ ତାଙ୍କର ଯେଉଁ ପୋଖରୀ ଅଛି, ପୋଖରୀ ଭିତରେ ଠାକୁରଙ୍କୁ ମାନେ କରାହେଇଛି, ଡେକୋରେସନ୍ କରି କରାହେଇଛି, ତ ସୁନ୍ଦର ହେଇଛି ବହୁତ, ମାନେ ବଢ଼ିଆ ଲାଗିଲା ଦେଖନ୍ତୁ। ଆଉ ଏଠି ବହୁତ ବହୁତ ଲୋକ ବି ଥିଲେ ଆଉ ଆମେ ବି ସମସ୍ତେ ଯାଇଥିଲୁ ବୁଲିବା ପାଇଁ, ମାନେ ଭାଉଜ, ଭାଇ ଆଉ ସମସ୍ତେ ଯାଇଥିଲୁ ବୁଲିବା ପାଇଁ ସେଠିକି। କାହିଁକିନା ମୁଁ କେବେ ବି ସେଠିକି ବି ମୁଁ କେବେ ଦେଖିନଥିଲି କି କେବେ ବି ଯାଇନଥିଲି। ଏଠି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠି ଗଲି ଆଉ ସେଠି ବହୁତ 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 ଭଲ ଲାଗିଲା। ଏବଂ କେତେ ସୁନ୍ଦର ଠାକୁର ହେଇଛନ୍ତି। ଆଉ ପଞ୍ଚୁକ ତ ଖାଲି ଦିନ ସାରା ଆମର ବୁଲା ହେଇକି ସରିଗଲା। ତାପରେ ଆମେ ଘରକୁ ପଳେଇ ଆସିଲୁ।